ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବସ୍‌ଷ୍ଟାଣ୍ଡ। ଏହା ଯେ କେବଳ ବସ୍ ଯାତ୍ରୀଙ୍କୁ ରହଣି ସୁବିଧା ପ୍ରଦାନ କରେ ତାହା ନୁହେଁ, ପ୍ରକାରାନ୍ତରେ ସାମାଜିକ ଓ ଅର୍ଥନୈତିକ ବିକାଶରେ ମଧ୍ୟ ଭାଗିଦାର ସାଜିଥାଏ।
ବସ୍‌ଷ୍ଟାଣ୍ଡ ବୋଲି ନଥିଲା ଏଠି, ଗୋଟେ ଖାଲି ପଡ଼ିଆ ଗୋଟେ ଥିଲା, ସେଇଠି ବସ୍ ରହୁଥିଲା। ଏଇଟା ଗୋଟେ ଏବେ ବସ୍‌ଷ୍ଟାଣ୍ଡ କରିଦିଆହେଇଛି ଯେହେତୁ ତାର ଟିକଟ ଘର, ମାଇକି ଯେଉଁ ଡାକିବା, ସବୁ ରକମ ସୁବିଧା ଅଛି। ନବୀନ ବାବୁ ସରକାରଙ୍କର ଏ ଅନୁଦାନରେ ବହୁତ ଆନନ୍ଦପୁରବାସୀ ବହୁତ ଖୁସି।
ଏବେ କାଦୁଅ ଫାଦୁଅ ନାହିଁ, ସବୁ ଭଲ ସୁବିଧା ହେଇଛି ଆଉ ବସ୍‌ଷ୍ଟାଣ୍ଡ ମାର୍ବଲ ବସିଛି।
ବର୍ଷା ହେଲେ ବି ଲୁଚିବାକୁ ବି ଜାଗା ନଥିଲା। ସେ ଦୋକାନ ପାଖକୁ ଯିବୁ, ସେ ଦୋକାନ ସେମାନେ ଛିଙ୍ଗା ଛିଙ୍ଗା ମାର ମାର କରୁଥିବେ। ଏବେ ଅସୁବିଧା କିଛି ନାହିଁ, ଏବେ ବହୁତ ଖୁସି ଲାଗୁଛି। ଏବେ 2 ଘଣ୍ଟା 3 ଘଣ୍ଟା ଜଗିଲେ ବି କିଛି କହିବାର ନାହିଁ। ଏଟା ରାତି ରହିବାକୁ ବି ସୁରକ୍ଷିତ ଅଛି। ଆମର ସ୍ୱପ୍ନ ଥିଲା, ବହୁତ ଦିନରେ ପୂରଣ ହେଲା, ଭଲ ଲାଗୁଛି, ଖୁସି ବି ଲାଗୁଛି।
ଏ ଘଣ୍ଟେ 2 ଘଣ୍ଟା ବେପାର ହେଉଥିଲା, କମ୍ ଥିଲା, ଲୋକ ଯିବା ଆସିନଥିଲା। ଏବେ ରାଜ୍ୟ ସରକାର ବହୁତ ବଡ଼ ଗୋଟେ ବସ୍‌ଷ୍ଟାଣ୍ଡ କଲେ, ଲୋକ ଯିବା ଆସିବା କରିବେ, ମୋର ବି ବେପାର ବଢ଼ିବ, ଆଉ ପାଞ୍ଚ ଭାଇଙ୍କର ବେପାର ବଢ଼ିବ, ବହୁତ ଲୋକ ଉପକୃତ ହେବେ ଏଠି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 55ଟି ଆମ ବସ୍‌ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 23ଟି ଆମ ବସ୍‌ଷ୍ଟାଣ୍ଡର ଲୋକାର୍ପଣ ହୋଇସାରିଥିବା ବେଳେ ଆଜି 13ଟି ଜିଲ୍ଲାରେ ମୋଟ 20ଟି ଆମ ବସ୍‌ଷ୍ଟାଣ୍ଡର ଲୋକାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନୂଆ ବସ୍‌ଷ୍ଟାଣ୍ଡ ଆମର ଗଜପତି ଜିଲ୍ଲାରେ ନୂଆଗଡ଼ ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ଖୁସି ଲାଗୁଛି।
ହରଭଙ୍ଗା ବସ୍‌ଷ୍ଟାଣ୍ଡ, ପୁରୁଣାକଟକ ଗ୍ରାମରେ ଏମିତିଆ ଗୋଟେ ବସ୍‌ଷ୍ଟାଣ୍ଡ ହବ ଏକଥା ଆମେ କେବେ ବି ସ୍ୱପ୍ନରେ ଭାବିନଥିଲୁ। ଏବେ ବି ଆମକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆମ ଖଣ୍ଡପଡ଼ା ଭଳି ଜାଗାରେ ଏତେ ବଡ଼ ଗୋଟିଏ ସୁନ୍ଦର ବସ୍‌ଷ୍ଟାଣ୍ଡଟିଏ ନିର୍ମାଣ କଲେ, ଯାତ୍ରୀମାନଙ୍କର ଗୋଟେ ବିରାଟ ଅସୁବିଧାର ଆଜି ଅନ୍ତ ଘଟିଛି।
ଏଇଠି ନୂଆ ବସ୍‌ଷ୍ଟାଣ୍ଡ ତିଆରି ହେଇଛି, ଦେଖିକି ଖୁସି ଲାଗୁଛି। ଏଠି ପିଇବା ପାଣିର ସୁବିଧା କରାଯାଇଛି, ତା ସହିତ ଶୌଚାଳୟର ମଧ୍ୟ ସୁବିଧା କରାଯାଇଛି। ମହିଳାମାନେ ବସିବା ଉଠିବା ପାଇଁ କୌଣସି ଅସୁବିଧା ହେବନି, ଏଠାରେ ସବୁ ପ୍ରକାର ସୁବିଧା କରାଯାଇଛି।
ମୋବାଇଲ ଚାର୍ଜ କରିବା ପାଇଁ ଚାର୍ଜିଂ ସିଷ୍ଟମ କରାହେଇଛି। ତ କୌଣସି ଜିନିଷ ଚୋରି ହେବାର ବି ସମ୍ଭାବନା ହିଁ ନାହିଁ, କାରଣ CCTV camera ଲାଗିଛି।
30 ଟଙ୍କା 40 ଟଙ୍କା ଦେଇ ଯିବା ଜାଗାରେ 5 ଟଙ୍କାରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ ବସ୍‌ଷ୍ଟାଣ୍ଡ ଯୋଜନା ଆମ ଓଡ଼ିଶାର ଗମନାଗମନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ସହଜସାଧ୍ୟ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ନେଉଛି ଏକ ଉଲ୍ଲେଖନୀୟ ଭୂମିକା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବେ ମୁଁ ଅନୁରୋଧ କରିବି Principal Secretary Commerce and Transport ସ୍ୱାଗତ ଅଭିଭାଷଣ ରଖିବାକୁ ଥର୍ଡ ଫ୍ଲୋର କନଫରେନ୍ସ ହଲରୁ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗର ମୁଖ୍ୟ ମାନନୀୟ ମନ୍ତ୍ରୀ ମହୋଦୟା, ମାନନୀୟ ମନ୍ତ୍ରୀ Forest, Environment, Panchayat Raj and INPR, ମାନନୀୟ ମନ୍ତ୍ରୀ ST SC Development, Minorities, Backward Class Welfare, ମାନନୀୟ ମନ୍ତ୍ରୀ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ମାନନୀୟ 5T ଅଧ୍ୟକ୍ଷ ମହୋଦୟ, ମାନ୍ୟବର MLA ଗଣ, ଉପସ୍ଥିତ ବିଭିନ୍ନ କଲେକ୍ଟରମାନେ, ବରିଷ୍ଠ ଅଧିକାରୀ ବୃନ୍ଦ, ଲୋକ ପ୍ରତିନିଧି ବୃନ୍ଦ, ମିଡ଼ିଆ ବନ୍ଧୁଗଣ, SHG ମା ମାନେ ଏବଂ ଯାହାର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ସେଇ 13 ଜିଲ୍ଲାର ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି 13ଟି ଜିଲ୍ଲାରେ 20ଟି ନୂତନ ନିର୍ମିତ ବସ୍‌ଷ୍ଟାଣ୍ଡକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ସେ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଏକ ସମୟ ସୀମା ଭିତରେ ରାଜ୍ୟର ପରିବହନ ଭିତ୍ତିଭୂମି ଏବଂ ସଂଯୋଗୀକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆମ ବସ୍‌ଷ୍ଟାଣ୍ଡ ଯୋଜନା ଅନ୍ତର୍ଗତ ରାଜ୍ୟର ସବୁ ଅଞ୍ଚଳରେ ବସ୍‌ଷ୍ଟାଣ୍ଡର ଉପସ୍ଥାପନା କରିଚାଲିଛି। ପ୍ରଥମ ସ୍ତରରେ 55 ପ୍ରକଳ୍ପ ହାତରେ ନିଆହେଇଥିଲା, ଆଉ ଦ୍ୱିତୀୟ ସ୍ତରରେ 131 ବସ୍‌ଷ୍ଟାଣ୍ଡକୁ ଅଲରେଡ଼ି ଶୁଭାରମ୍ଭ କରାହେଇଛି। ଏ ପ୍ରଥମ ସ୍ତରର ବସ୍‌ଷ୍ଟାଣ୍ଡ ଭିତରେ 23ଟି ବସ୍‌ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଛନ୍ତି। ଆଜି 13ଟି ଜିଲ୍ଲାରେ 20 ବସ୍‌ଷ୍ଟାଣ୍ଡର ଉଦ୍‌ଘାଟନ ମଧ୍ୟ ଆଜି କରୁଛନ୍ତି। ଓଡ଼ିଶାର ଉଚ୍ଚମାନର ଭିତ୍ତିଭୂମି, ଯେ ଗ୍ରାମାଞ୍ଚଳର ରାସ୍ତା ହଉ, ବସ୍‌ଷ୍ଟାଣ୍ଡର କାମ ହଉ ୟା ନିକଟରେ ଉଦ୍‌ଘାଟନ ହୋଇଥିବା ଲକ୍ଷ୍ମୀ ଯୋଜନାର ସଂଯୋଗୀକରଣ ବ୍ୟବସ୍ଥା ଆଉ କମ୍ ଦାମରେ ବସ୍ ସେବାର ସୁବିଧା ହଉ, ଏସବୁ ପରିବହନ କ୍ଷେତ୍ରକୁ ରୂପାନ୍ତରଣ କରିଛି। 5ଟି ୟା 5T ଢାଞ୍ଚାରେ ପରିବହନ ବିଭାଗକୁ ବିଭିନ୍ନ ପ୍ରକଳ୍ପ ଦେଇଥିବାରୁ ଆଉ ବିଭିନ୍ନ ପ୍ରକଳ୍ପର ପରିକଳ୍ପନା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଭୋଗରାଇ। ସେଇଠି ଆମର ମାନ୍ୟବର ବିଧାୟକ ଭୋଗରାଇ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନନୀୟ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆଜି ଆମେ ଭୋଗରାଇରେ ବସ୍‌ଷ୍ଟାଣ୍ଡ ଉଦ୍ଘାଟନ ଦିବସରେ ସମସ୍ତ ଭୋଗରାଇବାସୀଙ୍କ ତରଫରୁ ଅଶେଷ ଅଭିଷେକ ଧନ୍ୟବାଦ ଦିଆଯାଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଏହିପରି ସ୍ପିଡ଼ର କାମ ଚାଲିବ, ତାହେଲେ ଓଡ଼ିଶାର ଗତିପଥ କେତେ ପ୍ରଖର ହେଇପାରିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାହେବଙ୍କୁ ଯେ ଇଏ ବିଭାଗକୁ ଯେଉଁ କରିଛନ୍ତି। ମୁଁ ସେଥିପାଇଁ ସମସ୍ତ ଭୋଗରାଇବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ନିବେଦନ କରିବି, ଆପଣମାନେ ମଧ୍ୟ ସେଇ ପ୍ରଖର ଗତିଶୀଳ ହେଇକି ଯିବା ଆସିବା କରନ୍ତୁ, କାମ ଠିକଠାକ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଭୋଗରାଇ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 3 କୋଟି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଟେଣ୍ଡର ଷ୍ଟେଜରେ ଅଛି କାମ। ଏବଂ ବାସୁଲି ମା ମନ୍ଦିର, ଭୋଗରାଇରେ ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର ମେମୋରିଆଲ କାମ ପ୍ରାୟ ସାରିବା ଅବସ୍ଥାରେ ଅଛି। 16 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିଲାଗି ମଞ୍ଜୁର କରିଥିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବେ ଆମେ ଯିବା କୋରାପୁଟ ସିମଲିଗୁଡ଼ା। ସେଇଠି ଆମର ମାନ୍ୟବର ବିଧାୟକ କୋରାପୁଟ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବାକୁ।
ଆଜିକାର ଆମ ବସ୍‌ଷ୍ଟାଣ୍ଡ ଶୁଭ ଉଦ୍‌ଘାଟନ ର ମୁଖ୍ୟ ଅତିଥି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ନମସ୍କାର। ଏବଂ ଆଜିର ଅନ୍ୟତମ ଅତିଥି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ମୋର ନମସ୍କାର। ଏବଂ ସମସ୍ତ ବିଧାୟକଗଣ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆଜିର ଏଇ ଆମ ବସ୍‌ଷ୍ଟାଣ୍ଡ ଉଦ୍‌ଘାଟନ ଉତ୍ସବର ସମସ୍ତ ସେମିଲିଗୁଡ଼ା ସୁନାବେଡ଼ା ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯାହା ହଉ ସାର୍, ଆଜି ବହୁତ ବହୁତ ଧନ୍ୟବାଦ। ସେମିଲିଗୁଡ଼ା କୋରାପୁଟ ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଆଜି ନୂଆ ବସ୍‌ଷ୍ଟାଣ୍ଡ ହେବା ଦ୍ୱାରା ଅର୍ଥନୈତିକ ବିକାଶ ହେବ, ଚାଷୀମାନଙ୍କର ବିକାଶ ହେବ, ଶିକ୍ଷାର ଆଜି ଷ୍ଟୁଡେଣ୍ଟ ମାନଙ୍କର ସୁବିଧା ହେବ। ଆଉ ଆପଣ ଜାଣି ଖୁସି ହେବେ ସାର୍, ଯେତେବେଳେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଥିଲେ, ସୁନାବେଡ଼ା ଏକ ମିଗ୍ କାରଖାନା, ଇଆଡ଼େ ଦାମନଯୋଡ଼ିରେ ଗୋଟେ କାରଖାନା ହେଇଥିଲା। ଏବେ ପର୍ଯ୍ୟନ୍ତ ଭଲ ବସ୍‌ଷ୍ଟାଣ୍ଡ ଗୋଟେ ନଥିଲା ସାର୍। ଆଜି ଏ ବସ୍‌ଷ୍ଟାଣ୍ଡ ହେବା ଦ୍ୱାରା ଏ ସେମିଲିଗୁଡ଼ା ଟାଉନର ମାନ ତ ବଢି ଯାଇଛି ସାର୍। ତେଣୁକରି ମୁଁ ଆଜି କୋରାପୁଟବାସୀ ତରଫରୁ, ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ, ବିଧାୟକ କୋରାପୁଟ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ କୋରାପୁଟ। ଆପଣ ଜାଣିଛନ୍ତି, ଏଇ ବସ୍‌ଷ୍ଟାଣ୍ଡ ଛଡ଼ା କୋରାପୁଟ ଟାଉନର ବସ୍‌ଷ୍ଟାଣ୍ଡ ପାଇଁ ଯୋଉ ବି ସମସ୍ୟା ଥିଲା, ଜମି ସମସ୍ୟା ଥିଲା, ସେଇଟା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ସେ ପୋଲିସ ପାଖରେ ଯୋଉ ବି ଜମି ଥିଲା, ସେଇଟା ଆପଣ ବସ୍‌ଷ୍ଟାଣ୍ଡ ପାଇଁ ଚିହ୍ନଟ କରିକି ଦିଆହେଇଛି। ଆଉ ଆପଣଙ୍କର JELC church ପାଇଁ, ଚର୍ଚ୍ଚର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି।
ଆପଣ ଦୁଇଟା ସେତୁ ପାଇଁ ଅନୁରୋଧ କରିଥିଲେ, କୋଲାବ ରିଜର୍ଭାୟର ଉପରେ ଗୋଟେ ସେତୁ ପାଇଁ, ସେଇଟା କାମ ଚାଲୁଛି। 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ସେ କାମ ଚଲାଉଛନ୍ତି। ଆହୁରି ଗୋଟେ ସୁକୁ ପାଖରେ କୋଲାବ ନଦୀ ଉପରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଟା 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ବ୍ଲକ ହେଡକ୍ୱାର୍ଟର ଯିବା ଡିଷ୍ଟାନ୍ସଟାକୁ 50 କିଲୋମିଟର ପାଖାପାଖି କମ କରିବ। ବହୁତ ବହୁତ ଧନ୍ୟବାଦ କୋରାପୁଟ ବନ୍ଧୁମାନଙ୍କୁ, ଧନ୍ୟବାଦ କୋରାପୁଟ ମାନ୍ୟବର ବିଧାୟକ, ଧନ୍ୟବାଦ, ନମସ୍କାର।
Thank you sir, ନମସ୍କାର।
ଏବେ ଆମେ ଯିବା ବୀର ମହାରାଜପୁର। ସେଇଠି ମାନ୍ୟବର ବିଧାୟକ ବୀର ମହାରାଜପୁର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଆମ ସମସ୍ତଙ୍କ ଜନମାନସର ନେତା, ଆଶା ଆକାଂକ୍ଷାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ଆମର 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଜୀ, ମଞ୍ଚାସୀନ ସମସ୍ତ ଅତିଥିମାନେ, ଆଜି ଆମ ବୀରମହାରାଜପୁର ଠାରେ ବହୁ ପ୍ରତୀକ୍ଷିତ ଏ ଯେଉଁ ନୂତନ ବସ୍ଷ୍ଟାଣ୍ଡଟି ଆରମ୍ଭ ହେଲା, ସେଥିପାଇଁ ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଯେଉଁଭଳି ଭାବରେ ବିଭିନ୍ନ ଆମର ଯାତ୍ରୀ ଭାଇ ଭଉଣୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମ୍ମୁଖୀନରୁ ଆଜି ଦୂରୀତ ହେଇଛି। ଗୋଟେ ବସ୍ଷ୍ଟାଣ୍ଡରେ ସାରା ରାତି ଉଜାଗର ହୋଇ ଜଗିବା, ବସ୍ଷ୍ଟାଣ୍ଡଟେ ନଥିବା ଯେଉଁ ଅବ୍ୟବସ୍ଥା ଭାବରେ ଥିଲା, ତାହା ଆଜି ପୂରଣ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଦୂରଦୃଷ୍ଟି କାର୍ଯ୍ୟକ୍ରମ ଫଳରେ। ୟା ପୂର୍ବରୁ କୌଣସିଠାରେ ବସ୍ଷ୍ଟାଣ୍ଡ ନଥିଲା। ନୂତନ ଭାବରେ 57ଟି ବସ୍ଷ୍ଟାଣ୍ଡ ଆରମ୍ଭ ହେଲା ଆଜି, ଯେଉଁଥିରେ କି ଆମେ ସ୍ଥାନ ପାଇଥିଲୁ ବୀର ମହାରାଜପୁର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଉଦ୍ଘାଟିତ ହେବା ପାଇଁ ଯାଉଛି। ଯେଉଁମାନେ ଯାତ୍ରୀ ଭାଇ ଭଉଣୀମାନେ ଯେଉଁ ଅବହେଳା ହନ୍ତସନ୍ତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଦୂରୀତ ହୋଇପାରିଛି ଏବଂ ବୀର ମହାରାଜପୁର ଅଞ୍ଚଳବାସୀ ଏତେ ଖୁସି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସମସ୍ତେ ଜଣାଉଛନ୍ତି। ଏ ଅବସରରେ ମୁଁ ମଧ୍ୟ ନିଶ୍ଚିତ ଭାବରେ କହିବି ଯେ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଚାଲିଛି, ଇଏ ଖାଲି ବସ୍ଷ୍ଟାଣ୍ଡ ନୁହେଁ, ତା ସାଙ୍ଗରେ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବୀର ମହାରାଜପୁରବାସୀ ଭଲ ଭାବରେ ଅବଗତ ଅଛନ୍ତି, ଜାଣି ସାରିଛନ୍ତି କିଭଳି ଭାବରେ ଉନ୍ନତିର ମାର୍ଗ, ବିକାଶର ମାର୍ଗ ଆଗକୁ ଚାଲିଛି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଏ ଅବସରରେ ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଭଳି ଆମର ସମସ୍ତଙ୍କର ସେବା ଜାରି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ବୀର ମହାରାଜପୁର। ଆପଣମାନେ ଜାଣିଛନ୍ତି, ବୀର ମହାରାଜପୁରରେ ପାତାଳୀ ଶ୍ରୀକ୍ଷେତ୍ର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 26 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଡିପିଆର ଷ୍ଟେଜରେ ଅଛି, ଖୁବ ଶୀଘ୍ର କାମ ଆରମ୍ଭ ହେବ। ଏଛଡ଼ା ଗୋର୍ଦ୍ଧନେଶ୍ୱରରେ ଜଳସେଚନ ସୁବିଧା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆପ୍ରୁଭ କରିଛନ୍ତି, ଟେଣ୍ଡର ଷ୍ଟେଜରେ ଅଛି। ଏଇଠି ଖର୍ଚ୍ଚ ହବ ପାଖାପାଖି 1026 କୋଟି ଟଙ୍କା ଖର୍ଚ୍ଚ ହବ। ପାର୍ବତୀ ଆହୁରି ଗୋଟେ ଖାଇରମାଲରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ବି ଟେଣ୍ଡର ଷ୍ଟେଜରେ ଅଛି। ସେଇଥିର ମୂଲ୍ୟ ରହିବ 925 କୋଟି ଟଙ୍କା। ବୋଧେ ସାରା ଓଡ଼ିଶାରେ ବୀର ମହାରାଜପୁରରେ ସବୁଠୁ ଅଧିକ ଜଳସେଚନ ସୁବିଧା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ ସବୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ତଥ୍ୟ ଦେଇଦେଲି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ନୂଆପଡ଼ା, ସେଇଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଉପସ୍ଥିତ ଆଜିକାର ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଓଡ଼ିଶା ନୁହେଁ ଭାରତବର୍ଷର ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କୁ ସହଯୋଗ କରିଥିବା ଆଜିକାର କାର୍ଯ୍ୟକ୍ରମରେ ବିଶେଷ ଅତିଥି ରୂପେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମହୋଦୟ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସମସ୍ତ ସଦସ୍ୟଗଣ, ବିଧାୟକଗଣ ଏବଂ ସମସ୍ତ ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଁ ଆଜିକାର ଏହି ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ଅବସରରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବକୁ, ଯାହା ଅନେକ ଦିନର ମାଙ୍ଗ ଥିଲା 500 ଟଙ୍କା ଭତ୍ତାକୁ ବଢ଼ାଇ କରି 1000 କୋଟି ଟଙ୍କା, 1000 ଟଙ୍କା କରିଛନ୍, ଯାହା ବୁଢ଼ା ବୁଢ଼ୀ ମାନଙ୍କର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 4 ଲାଖ ନୂଆ ଭତ୍ତା ମଧୁବାବୁ ପେନସନ ଯୋଜନାରେ ଏବଂ ମମତା ଯୋଜନାରେ 5000ରୁ ବଢ଼େଇ କରି ମହିଳାମାନଙ୍କ ସୁରକ୍ଷା ପାଇଁ 10,000 ଟଙ୍କା ଯାହା ଆପଣ କରିଛନ୍, ସଙ୍ଗେ ସଙ୍ଗେ 1000 ଟଙ୍କା 96 ଲାଖ ପରିବାରକୁ ରାସନ କାର୍ଡ ଧାରୀକୁ ଯାହା ନିଷ୍ପତ୍ତି ନେଇଛନ୍ତି 1000 ଟଙ୍କା ସହାୟତା ଦେବା ପାଇଁ। କଳାକାର ଭତ୍ତା ଯାହା 50,000 ଲୋକମାନେ ପାଉଥିଲେ ତାକୁ ବଢ଼େଇ କରି 30,000 ନୂଆ କଳାକାର ଏବଂ 1200 ଟଙ୍କାକୁ ବଢ଼େଇ କରି 2000 ଟଙ୍କା ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ଆମର ପିଜି ଷ୍ଟୁଡେଣ୍ଟ ଏବଂ +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯାହା କାଲି ଘୋଷଣା କରିଛନ୍ ସ୍କଲାରସିପ୍, ସେଥିପାଇଁ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ବେରୋଜଗାର ନବଯୁବକ ଯୁବତୀଙ୍କ ପାଇଁ ଲକ୍ଷେ ଟଙ୍କା ଲୋନ୍ ବିନା ସୁଦରେ 4 ବର୍ଷରେ ଯାହା ଫେରାଇବେ, ନିଜର ସ୍ୱାବଲମ୍ବରେ ନିଜର ରୋଜଗାର କରିବା ପାଇଁ ଯାହା ଲକ୍ଷେ ଟଙ୍କା ଲୋନ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଆମର ଅଧ୍ୟକ୍ଷ ମହୋଦୟକୁ ଖୁବ ଖୁବ ଧନ୍ୟବାଦ ଜଣାଉଛି। ଆଜି ନିଶ୍ଚିତ ଭାବେ 70 ଲାଖ ମହିଳାକୁ ଏକତ୍ରିତ କରି କରି 7 ଲାଖ SHG group ଗଠନ କଲେ, 5000, 10,000, 15,000 ସହାୟତା ଏବଂ ଅନେକ ରୋଜଗାରରେ ଆର୍ଥିକ ସମୃଦ୍ଧି ପାଇଁ ଯାହା ମହିଳାକୁ ସଶକ୍ତିକରଣ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ନୂଆପଡ଼ା ପାଇଁ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ପାଇଁ ଯାହା ମହିଳାମାନଙ୍କର ଅନେକ ଅସୁବିଧା ଥିଲା, ଆଜି ଲକ୍ଷେ ଲୋକଙ୍କର ଘର ସାମ୍ନାରେ ବିଭିନ୍ନ ଜଳାଶୟରୁ ପିଇବା ପାଣିର ଘର ସାମ୍ନାରେ ଯାହା ଆପଣ ଟେପ୍ ଦେଇଛନ୍ତି, ପିଇବା ପାଣିର ସୁବିଧା କରିଛନ୍ତି ଫ୍ଲୋରାଇଡ୍ ଯୁକ୍ତ, ସେଥିପାଇଁ ମୁଁ ନୂଆପଡ଼ାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ନୂଆପଡ଼ା ବସ୍ ଷ୍ଟାଣ୍ଡ ସଙ୍ଗେ ସଙ୍ଗେ ଆପଣ ଯାହା ଖରିଆର ରୋଡ ଏନ୍ଏସି ପାଇଁ, କୋମନା ପାଇଁ, ସିନାପାଲି ବୋର୍ଡନ ଏବଂ ଖରିଆର ପାଇଁ ବି ଦ୍ୱିତୀୟ ପର୍ଯ୍ୟାୟରେ ଯାହା ବସ୍ ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ 10 ଲକ୍ଷ ଟଙ୍କା ଯାହା ଚିକିତ୍ସା ସହାୟତା, 40ରୁ ଅଧିକ ହସ୍ପିଟାଲ ଆମର ନୂଆପଡ଼ାରୁ ରାୟପୁର ରେଫରାଲ ହସ୍ପିଟାଲ ଯାହା ଡିକ୍ଲେୟାର କରିଛନ୍ और 108 ଆମ୍ବୁଲାନ୍ସ ରାୟପୁର ଯିବା ପାଇଁ ଦୁଇ ଦୁଇଟା ଯାହା ଆପଣ ପ୍ରସ୍ତାବ ମଞ୍ଜୁର କରିଛନ୍, ସେଥିପାଇଁ ମୁଁ ନୂଆପଡ଼ାବାସୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ଲକ୍ଷ୍ମୀ ବସ୍ର ଖୁବ୍ ଶୀଘ୍ର ଏ ବସ୍ ଷ୍ଟାଣ୍ଡ ସଙ୍ଗରେ ଆମେ ଆଶା ରଖିଛୁ ନୂଆପଡ଼ା ବି ଶୁଭାରମ୍ଭ ହେବା ଏବଂ ମହିଳାମାନଙ୍କ ପାଇଁ ଯାହା ଆମର ମୁଖ୍ୟମନ୍ତ୍ରୀ ଏବଂ 5T chairman ଘୋଷଣା କରିଛନ୍, ପଞ୍ଚାୟତରୁ ହେଡକ୍ୱାର୍ଟର ଆସିବା ପାଇଁ, ବ୍ଲକ ଜିଲ୍ଲାକୁ ଆସିବା ପାଇଁ ମାତ୍ର 5 ଟଙ୍କାରେ ସେମାନେ ଯାହା ସୁବିଧା ପାଇବେ, ସେଥିପାଇଁ ମୁଁ ସମସ୍ତ ମହିଳା ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଚେୟାରମ୍ୟାନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷର ଦୀର୍ଘାୟୁ କାମନା କରି ଭଗବାନ ଜଗନ୍ନାଥ ପ୍ରଭୁ ପାଖେ ପ୍ରାର୍ଥନା କରିବି, ଆପଣମାନଙ୍କର ଛତ୍ର ଛାୟା ସଦାଦିନ ଓଡ଼ିଶା ଉପରେ ରହୁ और ଏହି ବିକାଶ ଧାରାକୁ ଆପଣମାନେ ଆଗେଇ ନେଇକରି ଓଡ଼ିଶାରୁ ଗରିବୀକୁ ଦୂର କରିବା ପାଇଁ ଆପଣଙ୍କର ଯାହା ପଦକ୍ଷେପ ଅଛି, ସାମାନ୍ୟ ଲୋକଙ୍କ ପାଇଁ ଯାହା ପଦକ୍ଷେପ ନେଉଛନ୍, ଆର୍ଥିକ ସମୃଦ୍ଧିରେ ଯାହା ପଦକ୍ଷେପ ନେଉଛନ୍, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ବହୁତ ପ୍ରକଳ୍ପ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲା ପାଇଁ ମଞ୍ଜୁର କରିଛନ୍ତି। 22ଟା ଚେକ୍ ଡ୍ୟାମ୍ ପାଇଁ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସୁନାବେଡ଼ା ଅଞ୍ଚଳରେ ଏବଂ ସୁନାବେଡ଼ାରେ ସୁନାଦେଇ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପତରାରେ ଥିବା ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କନବେରାରେ ମେଗା ଲିଫ୍ଟ ଇରିଗେସନ ପାଇଁ 42 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ମୁନିଗୁଡ଼ା। ସେଇଠି ଆମ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ଜୟ ଜଗନ୍ନାଥ।
4.5 କୋଟି ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ଅତିଥିବୃନ୍ଦ, ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ ଜଣାଇବି। ଖାସ କରି ରାୟଗଡ଼ା ବାସୀଙ୍କ ପାଇଁ, ଆଜି ମୁନିଗୁଡ଼ା ବାସୀଙ୍କ ପାଇଁ ଆଜିର ଦିନଟି ଖୁସିର ଦିନ। ମୋ ବସ୍‌ଷ୍ଟାଣ୍ଡ ଉଦ୍‌ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରିବହନ କ୍ଷେତ୍ରରେ ନୂଆ ସଫଳତା ପାଇଁ ଥିବା ରାଜ୍ୟ ସରକାର ଆଜି 13ଟି ଜିଲ୍ଲାର 20ଟି ନୂତନ ଆମ ବସ୍ ଷ୍ଟାଣ୍ଡକୁ ଉଦ୍‌ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ରାଜ୍ୟର ସବୁ ଲୋକଙ୍କର ନିରାପତ୍ତା, ଆରାମଦାୟକ ପରିବହନକୁ ସୁଚିନ୍ତିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହି ଅବସରରେ ମୁଁ ସମଗ୍ର ରାୟଗଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ପରିବହନ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ଏହି ସମସ୍ତ ବସ୍‌ଷ୍ଟାଣ୍ଡ ଅତ୍ୟନ୍ତ ଆଧୁନିକ ଏବଂ ସ୍ମାର୍ଟ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସେବା ଉପଲବ୍ଧ। ସୁରକ୍ଷିତ ପରିବହନ ଏବଂ ସମସ୍ତଙ୍କର ଅଧିକାର। ବିଭିନ୍ନ ପଞ୍ଚାୟତରେ ମୋ ବସ୍‌ଷ୍ଟାଣ୍ଡ ନିର୍ମାଣ କରି ପ୍ରତ୍ୟେକ ନାଗରିକକୁ ସୁରକ୍ଷିତ ଏବଂ ସୁନିଶ୍ଚିତ ପରିବହନ ଯୋଗାଇ ଦେବା ଆମ ସରକାରଙ୍କର ଲକ୍ଷ୍ୟ, ପ୍ରତିଶ୍ରୁତି। ଗ୍ରାମ ପଞ୍ଚାୟତରୁ ବ୍ଲକ, ସଦର ଏବଂ ମହକୁମାଠାରୁ ସୁବିଧାରେ ଯାତ୍ରୀ ଯାତାୟାତ କରିପାରିବାର ଏହାର ଲକ୍ଷ୍ୟ। ଏବଂ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିଶେଷ କରି ଗ୍ରାମାଞ୍ଚଳ ଲୋକ ଯେପରି ଯାତାୟାତ ସମସ୍ୟା ଭୋଗିବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ପରିବହନ କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଚାୟତର ମୋ ବସ୍ ଷ୍ଟାଣ୍ଡର ନିର୍ମାଣ ହେବା ଫଳରେ ଯାତ୍ରୀମାନଙ୍କୁ ବସ୍ ସେବା ଖରାରେ ଠିଆ ହେବାକୁ ପଡ଼ିବ ନାହିଁ। ମୋ ବସ୍ ଷ୍ଟାଣ୍ଡରେ ପାନୀୟ ଜଳ, ଶୌଚାଳୟ, ବସିବା ଏବଂ ସ୍ଥାନ ଏବଂ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେବା, ସୁରକ୍ଷା, ସମ୍ମାନ ହେଉଛି ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର। ଲୋକଙ୍କ ଦୈନନ୍ଦିନ ଗମନାଗମନ ସୁବିଧା ଏହା ସୁରକ୍ଷିତ କରିବ। ଛାତ୍ର, ମହିଳା, ବରିଷ୍ଠ ନାଗରିକ ଏବଂ ସାର୍ବଜନିକ ପରିବହନ ବ୍ୟବସ୍ଥାର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟାପକ ପରିବର୍ତ୍ତନ ଆଣିବ। ଭଲ ପରିବହନ ବ୍ୟବସ୍ଥା ଏକ ଉନ୍ନତ ଅର୍ଥନୀତିର ମାର୍ଗକୁ ସୁଗମ କରେ। ବିଭିନ୍ନ ସଂସ୍ଥାର ସେବା ତଥା ସ୍କୁଲ, କଲେଜ, ଡାକ୍ତରଖାନା ଆଦିର ସୁବିଧା ସହଜରେ ଉପଲବ୍ଧ ହୋଇପାରିବ। ଓଡ଼ିଶାର ଜନସାଧାରଣଙ୍କ ଉନ୍ନତମାନର ପରିବହନ ସେବା ଯୋଗାଇ ଦେବା ପାଇଁ ପରିବହନ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମରତ। ସଡ଼କ ତଥା ସଡ଼କ ରାଜ୍ୟ ବ୍ୟବହାର ସୁରକ୍ଷା ଏବଂ ସର୍ବାଧିକ ଧ୍ୟାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ଆଧୁନିକ ସ୍ମାର୍ଟ ଏବଂ ବସ୍ ଷ୍ଟାଣ୍ଡର ଉଦ୍‌ଘାଟନ ଆମ ରାଜ୍ୟ ପାଇଁ ଗୌରବର ବିଷୟ। ଏହି ସେବା ଆପଣମାନଙ୍କ ବିକାଶ ଏବଂ ସଫଳତାର ମାତ୍ର ଭରସାମୟ ସାଥୀ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହାଶୟ। ବିଷମକଟକ ବନ୍ଧୁମାନଙ୍କୁ ମୁଁ ପୁଣି ଥର ସଚେତନ କରିବା ପାଇଁ ଚାହିଁବି। ନିକଟରେ ମୁଁ ବିଷମକଟକ ଆସିଥିଲି, ସେଇଠି ଆପଣମାନଙ୍କର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ସେଡ୍ୟୁଲ କାଷ୍ଟ ପିଲାମାନଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ କରିବା ଲାଗି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି ଆଉ ସେଇଥିଲାଗି 11 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। କୋଉଥିରେ 5 ଲାଖରେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହବ, 3-5 କୋଟିରେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହବ, ସ୍କୁଲ ହବ, 100 ସିଟର ବଏଜ ହଷ୍ଟେଲ 3 କୋଟି ଟଙ୍କାରେ ହବ ଆଉ 100 ସିଟର ଗର୍ଲସ ହଷ୍ଟେଲ ମଧ୍ୟ 3 କୋଟି ଟଙ୍କାରେ ହବ। ଏ ଛଡ଼ା ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା ନେଲିଆବନ୍ଧର ଉନ୍ନତିକରଣ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 97 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ବିଷମକଟକରେ ଚାଟିକୋଣାରେ ଥିବା ଶିବ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଗାଡ଼ଗଡ଼ା ୱାଟରଫଲ୍ ଝରଣ, ସେଇଥିଲାଗି ପାଖାପାଖି 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିଷମକଟକ ନିର୍ବାଚନ ମଣ୍ଡଳୀ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ହରଭଙ୍ଗା, ସେଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଆଜି ଆମର ଆମ ବସ୍‌ଷ୍ଟାଣ୍ଡ କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି, ଓଡ଼ିଶାର ବିକାଶର ସାରଥୀ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ବିଧାୟକ, ମନ୍ତ୍ରୀଗଣ, ନିର୍ବାଚିତ ପ୍ରତିନିଧିଗଣ ଏବଂ ସମସ୍ତ ମା ଭଉଣୀ, ଆଜି ଏହି ବସ୍‌ଷ୍ଟାଣ୍ଡ ଉଦ୍‌ଘାଟନ ଉତ୍ସବରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଲୋଚନା ହେଉଥିଲା, ପୂର୍ବ ବକ୍ତାମାନେ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ମୋର ଅତୀତର କଥା ମନେ ପଡ଼େ, 1999 ମସିହା, 2000 ମସିହା କଥା, ଯେତେବେଳେ ମାସ ଶେଷରେ ଚାକିରିଆ ତାର ଦରମା ପାଉନଥିଲା ଏବଂ ଯିଏ ବ୍ୟାଙ୍କକୁ ଯାଉଥିଲା ଖାଲି ହାତରେ ଫେରୁଥିଲା, ଓଭରଡ୍ରାଫ୍ଟ ହେଉଥିଲା। ସେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦୁର୍ଦ୍ଦଶାକୁ ଦେଖି ଓଡ଼ିଶାର ଦାୟିତ୍ୱଭାର ଗ୍ରହଣ କଲେ 2000 ମସିହାରେ ଏବଂ ସେଇ ଦିନଠାରୁ ଅନବରତ ଭାବରେ ଆଜି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି। ଏବଂ ଫଳସ୍ୱରୂପ ଆଜି ଆମେ ନୀତି ଆୟୋଗର ଯଦି ରିପୋର୍ଟକୁ ଦେଖିବା, ତାହେଲେ ନୀତି ଆୟୋଗର ରିପୋର୍ଟ ଅନୁସାରେ ଆମର 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନେ ଗରିବ ସୀମାରେଖା ତଳରୁ ଉପରକୁ ଯାଇଛନ୍ତି। ସେ ହେଲା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଓଡ଼ିଶା ପ୍ରତି ଉପଲବ୍ଧି ଏବଂ ଇଏ ହେଲା ଆଜି କିଭଳି ଭାବରେ ଆମ ଓଡ଼ିଶାବାସୀ ତାଙ୍କର ଆର୍ଥିକ ବିକାଶରେ ପ୍ରିୟ ମୁଖ୍ୟମନ୍ତ୍ରୀ ସାଥ ଦେଇଛନ୍ତି। ଆଜି ଆଲୋଚନା କଲା ସମୟରେ ମନେ ପଡ଼େ 1947 ମସିହା କଥା, ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ଆମେ ଭାରତ ବର୍ଷରେ 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରହିଛି। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ଯେ ଯେହେତୁ ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ତେଣୁ 2036 ମସିହା ସୁଦ୍ଧା ଓଡ଼ିଶା ସାରା ବିଶ୍ୱରେ ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ସେହି ଲକ୍ଷ୍ୟରେ ଆଜି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କର ସ୍ୱପ୍ନ ହେଲା ଓଡ଼ିଶା 2036 ମସିହା ସୁଦ୍ଧା ସାରା ବିଶ୍ୱରେ ଏକ ବିକଶିତ ରାଜ୍ୟ ହେବ ଏବଂ ତାକୁ ପରିପୂରଣ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତକରଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଆଲୋଚନା ସମୟ ସାପେକ୍ଷ, କେବଳ ଆଜି ଗୋଟାଏ କଥା କହିବି, ଏଇ ରାସ୍ତାଘାଟ କ୍ଷେତ୍ରରେ, ରାସ୍ତା ନିର୍ମାଣ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆଜି ସାରା ଭାରତ ବର୍ଷରେ ଆଜି ରାସ୍ତାଘାଟର ଉନ୍ନତି କ୍ଷେତ୍ରରେ ଆମେ ଏକ ନମ୍ବରରେ ପରିଗଣିତ ହେଇଛେ, ଯାହାକି ଭାରତବାସୀ ଆଜି ସ୍ୱୀକାର କରୁଛନ୍ତି। ସେ ସମ୍ଭବପର ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଫଳରେ। ତେଣୁ ଏଇ ରାସ୍ତାଘାଟକୁ ଠିକ ଭାବରେ ଆମେ ଯିବା ଆସିବା କରିବା ପାଇଁ ଯାହା ପୂର୍ବ ବକ୍ତାମାନେ କହୁଥିଲେ, ଆଜି ଆମେ ଆମ ବସ୍‌ଷ୍ଟାଣ୍ଡ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିଛନ୍ତି। ଆମର 13ଟି ଜିଲ୍ଲାରେ 20ଟି ବସ୍‌ଷ୍ଟାଣ୍ଡ। କେବଳ ସେତିକି ନୁହେଁ, ଆଜି ପ୍ରତ୍ୟେକ ପଞ୍ଚାୟତରେ ଗୋଟାଏ ଗୋଟାଏ ବସ୍‌ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅଧିକାଂଶ ବସ୍‌ଷ୍ଟାଣ୍ଡ ଆଜି ପ୍ରତ୍ୟେକ ପଞ୍ଚାୟତରେ ହେଇଛି ଏବଂ ଯାହାରି ଫଳରେ ଯେଉଁ ଲକ୍ଷ୍ମୀ ବସ୍ର କାର୍ଯ୍ୟକ୍ରମ ରହିଛି, ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଏବଂ ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟର, ସେ ସମସ୍ତ ଜାଗାକୁ ଆଜି 5 ଟଙ୍କାରେ ମହିଳାମାନେ ଆସିପାରିବେ। ଏବଂ ଆଜି ପୁନରାୟ ଲକ୍ଷ୍ମୀ ବସ୍ କାର୍ଯ୍ୟକ୍ରମରେ ରହିଛି ଜିଲ୍ଲା ସଦର ମହକୁମାରୁ ଆମର ପୁରୀ ଶ୍ରୀକ୍ଷେତ୍ର ଏବଂ ଜିଲ୍ଲା ସଦର ମହକୁମାରୁ ଆମର ଭୁବନେଶ୍ୱର କ୍ୟାପିଟାଲକୁ ଯିବା ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାହେଇଛି। ତେଣୁ ଏ ସମସ୍ତ ଦିଗକୁ ଆଲୋଚନା କଲେ ସମୟ ସାପେକ୍ଷ। ତେଣୁ ଆଜିର ଏହି ଅବସରରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, 2036 ମସିହା ସୁଦ୍ଧା ଓଡ଼ିଶା ସାରା ଭାରତବର୍ଷରେ, ସାରା ବିଶ୍ୱରେ ଏକ ବିକଶିତ ରାଜ୍ୟ ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ସ୍ୱପ୍ନ ନେଇଛନ୍ତି ଏବଂ ସେଇଥିପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା ଏବଂ 2036 ମସିହା ସୁଦ୍ଧା ଓଡ଼ିଶାକୁ ଆମେ ସାରା ବିଶ୍ୱରେ ଗୋଟେ ଉନ୍ନତମାନର ରାଜ୍ୟ, ବିକଶିତ ରାଜ୍ୟ ହିସାବରେ ପରିଗଣିତ କରିବା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ଯିବା Third floor conference hall, Lok Seva Bhavan, ସେଇଠି ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ପରିବହନ ବ୍ୟବସ୍ଥାରେ ଆଉ ଗୋଟେ ମାଇଲଷ୍ଟୋନ୍, ଆଜି ଆମ ବସ୍‌ଷ୍ଟାଣ୍ଡ ଯାହାର ଆଜି ଲୋକାର୍ପିତ ହେଉଛି, ସେଇ ସଭାର ମୁଖ୍ୟ ଅତିଥି, ଆମେ ଯାହାଙ୍କୁ ଓଡ଼ିଶାର ବିଶ୍ୱକର୍ମା ବୋଲି ଭାବୁ, କେବଳ ଭାବନା ନୁହଁ, ସେଇ ଭାବନାକୁ ଚରିତାର୍ଥ କରି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡେଭଲପମେଣ୍ଟକୁ ପରିକଳ୍ପନା କରନ୍ତି, ଆଉ ସେଇ ପରିକଳ୍ପନାକୁ ଯେଉଁଭଳି ଭାବରେ ପ୍ରତିଫଳିତ କରି ଆଜି ରୂପାନ୍ତରିତ ଓଡ଼ିଶାକୁ ଆଗକୁ ନେଇ ମଙ୍ଗ ଧରିଥିବା ଆମ ସମସ୍ତଙ୍କର ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ଉପସ୍ଥିତ ସମସ୍ତ ବିଧାୟକଗଣ, ପରିବହନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମ ଉଷା ପାଢ଼ୀ ମହୋଦୟା, ଉପସ୍ଥିତ ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଆଜି ଯେଉଁମାନଙ୍କ ଲାଗି ଏ ପରିବହନ ବ୍ୟବସ୍ଥା ଏ ନୂତନ ଓଡ଼ିଶାର ସାରଥୀ ହେବାର ଲକ୍ଷ୍ୟରେ ଉପସ୍ଥିତ ଥିବା ସମସ୍ତ ମୋର ମା ଭଉଣୀ ଗୁରୁଜନମାନେ, ସମସ୍ତଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା, ଜୁହାର, ନମସ୍କାର। ପରିବହନ ବ୍ୟବସ୍ଥା ସାଧାରଣ ଲୋକଙ୍କର ବ୍ୟବସ୍ଥାରେ ଆମେ ଜାଣିଛୁ, ଘରୁ ଯଦି ବାହାରକୁ ଯିବାକୁ ପଡ଼େ ତାହେଲେ ଆମକୁ ଗୋଟେ ଉତ୍ତମ ମାନର ପରିବହନ ବ୍ୟବସ୍ଥା ଆବଶ୍ୟକ ହୁଏ। ସେହି ପରିବହନ ବ୍ୟବସ୍ଥାକୁ ଆଜି ସୁବ୍ୟବସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଓଡ଼ିଶାର କୋଣ ଅନୁକୋଣକୁ ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ପହଞ୍ଚେଇବା ଲକ୍ଷ୍ୟ ନେଇଛନ୍, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ଆଜି ଗୋଟେ ସାଧାରଣ ଲୋକ ଲକ୍ଷ୍ମୀ ଯୋଜନା ଆଜି ଡୋର ଷ୍ଟେପ୍ରେ ପାଇବାର ଲକ୍ଷ୍ୟ ରଖିଛି। ଆଉ ଜିଲ୍ଲା ସ୍ତରରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ମଧ୍ୟ ଆଜି ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବାର ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପରିକଳ୍ପନା କରିଛନ୍, ଆଜି ସେଇଭଳି ଭାବରେ ରୂପାନ୍ତରିତ କ୍ଷେତ୍ରରେ ଉନ୍ନତ ମାନର ବସ୍ର ସେବା ଯୋଗାଇ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଗୋଟିଏ କଥା କହିବି, ଯଦି ଆଜି ବ୍ୟବସାୟ କରିବାର ଲକ୍ଷ୍ୟ, ଶିକ୍ଷାର ଉନ୍ନତିର ଲକ୍ଷ୍ୟ, ଯଦି ଆଜି ପ୍ରତ୍ୟେକ ଚାଷୀ ଭାଇର ଉନ୍ନତିର ଲକ୍ଷ୍ୟକୁ ପୂରଣ କରିବା ଲାଗି ଉନ୍ନତ ମାନର ଆଜି ପରିବହନ ବ୍ୟବସ୍ଥା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖି ଓଡ଼ିଶାର ଗୋଟିଏ ବ୍ଲକ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ବ୍ଲକରେ ଉନ୍ନତ ମାନର ବସ୍‌ଷ୍ଟାଣ୍ଡ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ଆଜି କିଛି ବସ୍‌ଷ୍ଟାଣ୍ଡ ଆମର ଲୋକାର୍ପିତ ହେଉଛି। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ବ୍ଲକର ସମସ୍ତ ବସ୍‌ଷ୍ଟାଣ୍ଡ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତ ମାନର ବସ୍ ଷ୍ଟପ୍, ପ୍ରତ୍ୟେକ ଗାଁରେ ପରିବହନ ବ୍ୟବସ୍ଥା ସୁବ୍ୟବସ୍ଥିତ ହିସାବରେ ପରିବହନ ବ୍ୟବସ୍ଥା, ନିଶ୍ଚିତ ଭାବରେ ଏ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଯେଉଁଭଳି ଭାବରେ ଆଗକୁ ବଢ଼ିଛି, ସାରା ଭାରତ ବର୍ଷରେ ଓଡ଼ିଶାକୁ ଗୋଟେ ବଳିଷ୍ଠ ନେତୃତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍, ତାର ସାଙ୍ଗେ ଅହରହ ପରିଶ୍ରମ କରି କଠିନ ପରିଶ୍ରମ କରୁଥିବା ଅଧ୍ୟକ୍ଷ 5Tଙ୍କୁ ମୁଁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଏ 20ଟି ଆମ ବସ୍ ଷ୍ଟାଣ୍ଡଟାକୁ ଶୁଭ ଉଦ୍ଘାଟନ କରିବାକୁ। ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ଯିବା ଗଜପତି ଜିଲ୍ଲା, ନୂଆଗଡ଼, ଜିଲ୍ଲାପାଳ ଗଜପତି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5T ଅଧ୍ୟକ୍ଷ ଓ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନନୀୟ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ଅଧିକାରୀ ଏବଂ ଅନ୍ୟ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଆଉ ଏକ ବସ୍‌ଷ୍ଟାଣ୍ଡ ନୂଆଗଡ଼ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଁ ଗଜପତି ଜିଲ୍ଲା ତରଫରୁ, ନୂଆଗଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଆଜି ଗଜପତି ଜିଲ୍ଲା ପାଇଁ ଏକ ଖୁସିର ଦିନ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ଦୁଇଟି ବସ୍‌ଷ୍ଟାଣ୍ଡ ଆର୍ ଉଦୟଗିରି ଏବଂ ଗୁମ୍ମାଠାରେ ଲୋକାର୍ପଣ କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାରେ 36ଟି ରୁଟ୍ରେ 36 ଗୋଟି ଲକ୍ଷ୍ମୀ ବସ୍ ମଧ୍ୟ ପ୍ରଚାଳନ କରାଇଥିଲେ। ସବୁ ବର୍ଗର ଲୋକମାନଙ୍କ ଯାତାୟାତ କ୍ଷେତ୍ରରେ ତଥା ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସୁବିଧା ଓ ସମ୍ଭାବନା ସୃଷ୍ଟି କରାଯାଇଛି, ଏଥିପାଇଁ ଗଜପତି ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5ଟି ଅଧ୍ୟକ୍ଷଙ୍କ ସମ୍ମାନରେ ଗର୍ବିତ ଓ କୃତଜ୍ଞ। ଆଜି ନୂଆଗଡ଼ ବ୍ଲକର ଆମ ବସ୍‌ଷ୍ଟାଣ୍ଡ ଲୋକାର୍ପିତ ସମାରୋହରେ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ ଶ୍ରୀ ଆର୍ମିଏଲ ଏଡ୍ଡା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଜ୍ଞତା ଓ ମତାମତ ରଖିବେ। ଆର୍ମିଏଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଶ୍ରୀ ଅର୍ମିଏଲ ଏଡଲା, ନୂଆଗଡ଼ ବ୍ଲକର ଜଣେ ସାଧାରଣ ଜନତା, ମୋର ନମସ୍କାର ଓ କୃତଜ୍ଞତା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଦିନ। ଆଜି ଆମେ ସମସ୍ତ ନୂଆଗଡ଼ବାସୀ ଅତ୍ୟନ୍ତ ଖୁସି ଓ ଆତ୍ମହରା। ଆମ ବ୍ଲକରେ ଏଭଳି ଏକ ଆମ ବସ୍‌ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପହାର ଦେଇଅଛନ୍ତି, ଯାହା ଆମ ପାଇଁ ସ୍ୱପ୍ନ ବାହାରେ। ଏଭଳି ବସ୍‌ଷ୍ଟାଣ୍ଡ ଯାହା ବଡ଼ ବଡ଼ ସହରରେ ଦେଖିବାକୁ ମିଳିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନୂଆଗଡ଼ ଭଳି ଆଦିବାସୀ ବହୁଳ ଓ ଦୁର୍ଗମ ଅଞ୍ଚଳରେ ସେଭଳି ଏକ ଆମ ବସ୍‌ଷ୍ଟାଣ୍ଡ ଦେଇଅଛନ୍ତି, ଯାହା କେବେ କେହି ଚିନ୍ତା କରିନଥିଲେ। ଏଥିପାଇଁ ଆମେ ବ୍ଲକବାସୀ ଅତ୍ୟନ୍ତ ଖୁସି ଓ କୃତଜ୍ଞ। ଏହା ପୂର୍ବରୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ର ସୁବିଧା ଦେଇଅଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଗାଁରୁ ପଞ୍ଚାୟତ ଓ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ କମ ଖର୍ଚ୍ଚରେ ଯିବା ଆସିବା କରିପାରୁଛେ। ଆମ ନୂଆଗଡ଼ ବ୍ଲକରେ ତିନୋଟି ଲକ୍ଷ୍ମୀ ବସ୍ ସହିତ ଆମ ବସ୍‌ଷ୍ଟାଣ୍ଡ ଭଳି ଏକ ସୁନ୍ଦର ଉପହାର ଆମକୁ ଦେଇଥିବା ଯୋଗୁଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନନୀୟ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 5ଟି ଅଧ୍ୟକ୍ଷ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଗଜପତି ଜିଲ୍ଲା। ଏବେ ଆମେ ଯିବା କେଉଁଝର ଜିଲ୍ଲା, ହରିଚନ୍ଦନପୁର, ଜିଲ୍ଲାପାଳ କେଉଁଝର।
ନମସ୍କାର ସାର୍। ଆଜି ଆମ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ରମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚେୟାରମ୍ୟାନ୍ 5T ଓ ନବୀନ ଓଡ଼ିଶାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସାର୍, କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତିନି ଗୋଟି ବସ୍‌ଷ୍ଟାଣ୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁନଃ ତିନି ଗୋଟି ବସ୍‌ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଦ୍ୱାରା ହେଇଛି। ଏହି ସୁବିଧା ପାଇଁ ସାର୍, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚେୟାରମ୍ୟାନ୍ 5T ସାର୍ଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ସାର୍। ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସାର୍। ବର୍ତ୍ତମାନ ଆମ ସହିତ ବ୍ରଜବନ୍ଧୁ ମହାବିଦ୍ୟାଳୟର +3ର ସେକେଣ୍ଡ ଇୟର ଛାତ୍ରୀ ଲକି ସାହୁ ଅଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ତାର ଅନୁଭୂତି ଉପସ୍ଥାପିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ 5ଟି ଅଧ୍ୟକ୍ଷକୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଇବି। ମୁଁ ଲକି ସାହୁ, ବ୍ରଜବନ୍ଧୁ ମହାବିଦ୍ୟାଳୟ ହରିଚନ୍ଦନପୁର କଲେଜର +3 ଏଜୁକେସନ୍ ଅନର୍ସର ଜଣେ ଛାତ୍ରୀ। ମୁଁ ଆଜି ବହୁତ ଗର୍ବ ଅନୁଭବ ଏବଂ ଖୁସି ଅନୁଭବ କରୁଛି ଯେ ଆମ ଅଞ୍ଚଳରେ ଅତ୍ୟନ୍ତ ସୁନ୍ଦର ଏକ ବସ୍‌ଷ୍ଟାଣ୍ଡ ନିର୍ମିତ ହୋଇଛି, ଯାହାଫଳରେ ଏଠାର ସମସ୍ତେ ଅତ୍ୟନ୍ତ ସୁବିଧା ସୁଯୋଗ ପାଇପାରିବେ। ଏଇଭଳି ଉନ୍ନତ, ସୁନ୍ଦର ଏବଂ ଉଚ୍ଚକୋଟୀର ବସ୍‌ଷ୍ଟାଣ୍ଡ ଏଇ ଅଞ୍ଚଳରେ ମୁଁ ଦେଖିବାକୁ ପାଇନାହିଁ। ପୂର୍ବରୁ ଡ୍ରାଇଭର ଭାଇମାନେ ଅତ୍ୟନ୍ତ ଛକ ସ୍ଥାନମାନଙ୍କରେ ଗାଡ଼ି ରଖୁଥିଲେ, ଯାହାଫଳରେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଯାତ୍ରୀମାନଙ୍କୁ ଏବଂ ଦୁର୍ଘଟଣାମାନ ମଧ୍ୟ ହେଉଥିଲା। ତେଣୁ ଆମର ପ୍ରିୟ ନବୀନ ସରକାର ସାର୍ ଏହି ଘଟଣାମାନଙ୍କୁ ବା ଏଇ ଅସୁବିଧାମାନଙ୍କୁ ହୃଦୟଙ୍ଗମ କରି ସେ ଏକ ନୂଆ ନିର୍ମାଣ କଲେ, ଗୋଟେ ବସ୍‌ଷ୍ଟାଣ୍ଡ ନିର୍ମାଣ କଲେ, ଯେଉଁଥିରେ ଛାତ୍ର ଯାତ୍ରୀମାନଙ୍କୁ ଅତ୍ୟନ୍ତ ସୁବିଧା ସୁଯୋଗ ମିଳିପାରୁଛି, ଯେଉଁଠାରେ କି ଯାତ୍ରୀମାନଙ୍କୁ ବସିବା ପାଇଁ ପାନୀୟ ଜଳ ଏବଂ ସୁବିଧା ଅସୁବିଧାର ଜଣାଇବା ପାଇଁ ଏକ ଅଫିସ ରହିଛି। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏବେ ମୋ ବସ୍ ଯୋଜନାକୁ ଆସିବି, ଲକ୍ଷ୍ମୀ ବସ୍ ଯୋଜନାକୁ, ଯାହା ମାଧ୍ୟମରେ ଯୋଗାଯୋଗର ବ୍ୟବସ୍ଥା ଅତ୍ୟନ୍ତ ସୁଗମ ହୋଇପାରିଛି। ମୋ ଭଳି ଅନେକ ଛାତ୍ରଛାତ୍ରୀମାନେ କଲେଜକୁ ଯିବା ଆସିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଏବେ ଦୂରୀଭୂତ ହେବ ବୋଲି ମୁଁ ଅନୁମାନ କରୁଛି। କାରଣ ଠିକ୍ ସମୟରେ ଛାତ୍ର କିମ୍ବା ଛାତ୍ରୀ ଆସି ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ପହଞ୍ଚି ପାରୁନଥିଲେ, ଯାହାଫଳରେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ଶିକ୍ଷାର୍ଥୀମାନେ ଠିକ୍ ଶିକ୍ଷା ଗ୍ରହଣ କରିପାରୁନଥିଲେ। ଆମ କେଉଁଝର ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ଯେଉଁଥିରେ ଅନେକ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି। ଏଇ ଗରିବ ଶ୍ରେଣୀର ଲୋକମାନେ କମ୍ ଖର୍ଚ୍ଚରେ ଯାତାୟାତ କରିବାର ସୁବିଧା ମଧ୍ୟ ପାଇପାରିବେ। ତେଣୁ ଏଇଥିପାଇଁ ଆମ ସରକାର ଓଡ଼ିଶାବାସୀଙ୍କ ହୃଦୟରେ ଚିରସ୍ମରଣୀୟ ହେଇ ରହିବେ ବୋଲି ମୁଁ ଆଶା କରୁଅଛି। ତେଣୁ ତାଙ୍କର ଏହି ନିଷ୍ପତ୍ତିକୁ ମୁଁ ହୃଦୟରୁ ସମ୍ମାନ ଜଣାଉଛି। ତେଣୁ ଏଇଭଳି ନିଷ୍ପତ୍ତି ଯୋଗୁଁ ଆମ ରାଷ୍ଟ୍ର ଦିନେ ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଗଣିତ ହେବ ବୋଲି ମୁଁ ଆଶା ପୋଷଣ କରୁଅଛି। ଆମ ବ୍ରଜବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ଆମର ଏଇ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ କହିଲେ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁଠାରୁ ସହର ସବୁଆଡ଼େ କମ୍ୟୁନିକେସନ ସିଷ୍ଟମ ଷ୍ଟ୍ରେଂଥନ କରିବା ଉପରେ ଆମର ଫୋକସ୍ ରହିଛି। 5T ଇନିସିଏଟିଭରେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଓ ପବ୍ଲିକ ଟ୍ରାନ୍ସପୋର୍ଟର ବିକାଶ କରାଯାଇଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହ ଯୋଡ଼ା ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ଯୋଜନା ଆରମ୍ଭ ହୋଇଛି। ଆଜି 13ଟି ଜିଲ୍ଲାରେ 20ଟି ଆମ ବସ୍‌ଷ୍ଟାଣ୍ଡ ଉଦ୍‌ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସ୍‌ଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ। ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ କରାଯିବା ଦରକାର। ନୂଆ ବସ୍‌ଷ୍ଟାଣ୍ଡ ଗୁଡ଼ିକରେ ଲୋକଙ୍କ ସିକ୍ୟୁରିଟି ସହିତ ପବ୍ଲିକ ଆମେନିଟିଜର ଠିକ ଭାବରେ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦିଆଯିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି CMD OSRTC to propose vote of thanks.
ସମସ୍ତଙ୍କୁ ମୋ ନମସ୍କାର। ଆଜି 13ଟି ଜିଲ୍ଲାରେ 20ଟି ନୂତନ ବସ୍‌ଷ୍ଟାଣ୍ଡର ଉଦ୍‌ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପରିକଳ୍ପନାକୁ ସାକାର କରିଥିବାରୁ। ଭିସି ଦ୍ୱାରା ଯୋଡ଼ିଥିବା ହେଇଥିବା ଏବଂ ଏଇଠି ଉପସ୍ଥିତ ଥିବା ମନ୍ତ୍ରୀଗଣ, ସାଂସଦ ଓ ବିଧାୟକଗଣ, ଲୋକପ୍ରତିନିଧି, ସିନିୟର ଅଫିସର୍ସ ଏବଂ ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସହରରେ ପରିଚୟ ବହୁତ ଗୁଡ଼ାଏ ଜିନିଷ ଦେଇଥାଏ, ସେ ଭିତରୁ ବସ୍‌ଷ୍ଟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏଇଟା ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଆମ ବସ୍‌ଷ୍ଟାଣ୍ଡ। ଆଶା କରିବା ଆପଣମାନେ ଏଇ ସମ୍ପତ୍ତିକି ଆପଣମାନେ ସମ୍ମାନ ଦେଇକି ବ୍ୟବହାର କରିବେ ଏବଂ ଏ ରକ୍ଷଣାବେକ୍ଷଣ କରିବାରେ ସହଯୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।